ଆଜି ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। 6 ଲୋକସଭା, 42 ବିଧାନସଭା କ୍ଷେତ୍ରରେ ଚାଲିଛି ଭୋଟିଂ। ସକାଳ 9ଟା ସୁଦ୍ଧା ରାଜ୍ୟରେ 7.43% ଭୋଟିଂ। କେନ୍ଦୁଝରରେ ସର୍ବାଧିକ, ଭୁବନେଶ୍ୱରରେ ସର୍ବନିମ୍ନ ଭୋଟିଂ। ଆଜି ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା। ସମ୍ବଲପୁରରେ ଧର୍ମେନ୍ଦ୍ର ବବିଙ୍କ ଭାଗ୍ୟ ପରୀକ୍ଷା। ଏପଟେ ଭୁବନେଶ୍ୱରରେ ଅପରାଜିତା ଓ ମନ୍ମଥ, ପୁରୀରେ ସମ୍ବିତ ଓ ଅରୂପ ଏବଂ କଟକରେ ମହତାବ ଓ ମିଶ୍ରଙ୍କର ଭାଗ୍ୟ ପରୀକ୍ଷା। ଭୋଟ ଦେଉଛି ଭାରତ। 8 ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର 58 ସଂସଦୀୟ କ୍ଷେତ୍ରରେ ଚାଲିଛି ଭୋଟିଂ। ସକାଳ 9ଟା ସୁଦ୍ଧା ଦେଶରେ 10.82% ଭୋଟିଂ। ପଶ୍ଚିମବଙ୍ଗରେ ସର୍ବାଧିକ, ଓଡ଼ିଶାରେ ସର୍ବନିମ୍ନ। କେନ୍ଦ୍ରୀୟ ବିଜେପି ନେତାଙ୍କ ଘନ ଘନ ଗସ୍ତ। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ତିନୋଟି ସ୍ଥାନରେ ଜନସଭା। ଏପଟେ 28ରେ ପୁଣି ଓଡ଼ିଶା ଆସିବେ ଅମିତ ଶାହା ଓ 29ରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ଆଇପିଏଲ୍ର ଫାଇନାଲ ମ୍ୟାଚ୍। କାଲି ମୁହାଁମୁହିଁ ହେବେ କୋଲକାତା ଓ ହାଇଦ୍ରାବାଦ। ଗତକାଲିର ମ୍ୟାଚ୍ରେ ରାଜସ୍ଥାନକୁ ମାତ୍ ଦେଇଥିଲା ହାଇଦ୍ରାବାଦ। 175 ରନ୍ ହାସଲ କରି ବିଜୟ ହାସଲ କରିଥିଲା ହାଇଦ୍ରାବାଦ।